କ'ଣ ଶୁଣିବାକୁ ଚାହୁଁଛନ୍ତି ପଚାରୁନାହାନ୍ତି, କହିବି।
20 ତାରିଖରେ ମିଶ୍ରି ସିନେମା ଆସୁଛି, ମିଶ୍ରି ସିନେମା ବିଷୟରେ କୁହନ୍ତୁ।
ହଁ, ମିଶ୍ରି ସିନେମା ବିଷୟରେ ଏତିକି କହିବି, ବହୁତ ସମୟ ଆମେ ଅପେକ୍ଷା କରୁଛୁ ଏ ଫିଲ୍ମ ରିଲିଜ୍ ପାଇଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସି ଫିଲ୍ମରେ ହଲ୍ରେ ଫିଲ୍ମଟା ଦେଖନ୍ତୁ, କେମିତି ହେଇଛି ନିଜର ମନ୍ତବ୍ୟ ରଖନ୍ତୁ, ତାକି ଖାସ କରି ଆମେ ନୂଆ ଆର୍ଟିଷ୍ଟ ହିସାବରେ ଆମେ ଆହୁରି ପ୍ରୋତ୍ସାହନ ପାଇବୁ। ଯଦି କିଛି ଭୁଲ ଥାଏ ତାକୁ ସୁଧାରିବାର ଆମକୁ ସୁଯୋଗ ମିଳିବ। ତ ସମସ୍ତଙ୍କୁ ନିହାତି ଭାବରେ କହିବି, ଆସିକି ଫିଲ୍ମ ହଲ୍ରେ ଥରେ ଫିଲ୍ମଟା ଦେଖନ୍ତୁ।
ମିଶ୍ରି ସିନେମା କ'ଣ ମିଶ୍ରି ପରି ମିଠା ଅଛି?
ମିଠା ଅଛି, ଯେମିତି ଆମ ଲାଇଫ୍ରେ ମିଠା ବି ମ୍ୟାଟର୍ କରେ। ମିଶିରି ପାଇଁ ଯଦି ଆପଣ ଟିକେ ଜଲଜିରା ପକେଇଦେବେ ତ ସେଇଟା ଟିକେ ନମକିନ୍ ହେଇଯାଏ। ତ ସବୁ ପ୍ରକାର ଫ୍ଲେଭର୍ ଆପଣ ତା ଦେହରେ ପାଇବେ, ମିଠା ବି ପାଇବେ, ଟିକେ ଖଟା ପାଇବେ, ରାଗ ପାଇବେ, ଲୁଣ ପାଇବେ, ସବୁ ବି ପାଇବେ।
ଏ ଟାଙ୍ଗରେ ଲଭ୍ ଷ୍ଟୋରିରେ କେମିତି କ'ଣ ଆପଣଙ୍କର କେମିଷ୍ଟ୍ରି ଥିଲା ହିରୋ ସାଙ୍ଗରେ, ଯିଏ ହିରୋ ଆସିଥିଲେ?
ମୋର ହିରୋ ସହିତ ବି କେମିଷ୍ଟ୍ରି ଭଲ ଅଛି, ଭିଲେନ୍ ସହିତ ବି ଭଲ ଅଛି। ତ ଆପଣଙ୍କୁ ଆସିକି ସେଇଟା କ୍ଲିଅର୍ ହେବାକୁ ପଡ଼ିବ ଆକ୍ଚୁଆଲି ଷ୍ଟୋରିଟା କ'ଣ।
କିଛି ସେମିତି ବିଶେଷ ଆପଣଙ୍କର ମନେ ଅଛି, ମୁହୂର୍ତ୍ତ ଅଛି ସିନେମାର ସୁଟିଂର, ଯାହାକି ସେୟାର କରିବାକୁ ଚାହିଁବେ?
ବହୁତ ସାରା ମୁହୂର୍ତ୍ତ ଅଛି ସେୟାର କରିବା ପାଇଁ, ବଟ୍ ତା ଭିତରେ କିଛିଟା ମୁହୂର୍ତ୍ତ ମୁଁ ସେୟାର କରିବି ନିହାତି ଭାବରେ। ଆମେ ଶୀତ ଦିନରେ ଢେଙ୍କାନାଳର ଗୋଟେ ପାହାଡ଼ ତଳେ ସୁଟ୍ କରୁଥିଲୁ, ଯେଉଁଟାକି ବହୁତ ଶୀତ ଥିଲା। ଆଉ ସେଠି ମୋତେ କିଛିଟା ସର୍ଟ ଡ୍ରେସ୍ ପିନ୍ଧିକି ସୁଟ୍ କରିବାର ଥିଲା। ଆଉ ରାତି ସେତେବେଳକୁ 1:30 2ଟା ହେଉଥାଏ, ପାଣିରୁ ଖାଲି ଧୂଆଁ ଉଠୁଥାଏ। ବହୁତ କଷ୍ଟ ହେଇଛି, ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ କଷ୍ଟ ହେଇଛି। Not only ମୁଁ ଆଜି ଆକ୍ଟ୍ରେସ୍ ହିସାବରେ ମୁଁ ଆଜି ଫେସ୍ କରୁନି, ବହୁତ ଜଣ ଫେସ୍ କରିଥିବେ, ବଟ୍ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି କଷ୍ଟ ହେଇଛି। ବଟ୍ ଯେତେବେଳେ ସ୍କ୍ରିନ୍ ଉପରେ ସେଇଟା ଭଲ ଦେଖାଯିବ, ସେଇଟା ହିଁ ମୋ ସାଟିସ୍ଫ୍ୟାକ୍ସନ୍ ରହିବ।
ଯେହେତୁ ଏଥିରେ ଆପଣଙ୍କର ଡେବ୍ୟୁ ଫିଲ୍ମ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏଇ ଫିଲ୍ମ?
ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଏନ୍ଜୟ ବି କରିଛି ମୁଁ।
କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା?
ଷ୍ଟ୍ରଗଲ୍ ନାହିଁ, ଯେଉଁଟାକି ମୁଁ ଶିଖୁଛି ସେଇଟା ମୁଁ ଷ୍ଟ୍ରଗଲ୍ କହିପାରିବିନି। ମୁଁ ଗୋଟେ ଶିଖୁଛି, ଶିଖିବା ଭିତରେ ଟିକେ କଷ୍ଟ ହେଉଛି, ବାକି ମୁଁ ସେ କଷ୍ଟଟାକୁ ବି ଭଲ ପାଉଛି।
ୱାନ୍ ଟେକ୍ରେ ହେଉଥିଲା ନା କିଛି?
ନାଇଁ, ୱାନ୍ ଟେକ୍ରେ ତ ହେଉନଥିଲା, କିଛିଟା କିଛିଟା ୱାନ୍ ଟେକ୍ରେ ହେଉଥିଲା, କିଛିଟା ବି ବାରମ୍ବାର ଟେକ୍ ଲାଗୁଥିଲା।
ଏବେ ଯୋଉ ମିଶ୍ରି ରହିଛି, ମିଶ୍ରିଟି କାହାର ହବ?
ଆଜ୍ଞା?
ମିଶ୍ରିଟି କାହାର ହେଇଛି, ଯେହେତୁ ଦି ଜଣ ଜନ୍ଦା ଲାଗିଛନ୍ତି?
ସବୁ ତ କହିଦେବି ଆଉ ହଲ୍ କାହିଁ ଯିବେ?
ଆପଣଙ୍କ କ୍ୟାରେକ୍ଟରଟା ସେଥିରେ କ'ଣ ଅଛି?
ମିଶିରି ଅଛି ବା।
ଆପଣଙ୍କ ନାଁ ଯୋଉ ମିଶ୍ରି ହେଇଛି, ଡାକୁଛନ୍ତି କଣ ମିଶ୍ରି ମିଶ୍ରି ଡାକୁଛନ୍ତି?
ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେ ଫିଲ୍ମରେ ମୋତେ ଯେଉଁମାନେ ଫର୍ଷ୍ଟ ଜାଣିଛନ୍ତି, ତାପରେ ମୋତେ ଆଉ କେହି ରୂପଶ୍ରୀ ଡାକୁନାହାନ୍ତି, ମିଶ୍ରି ମିଶ୍ରି ଏଯାଏଁ ଡାକୁଛନ୍ତି। I Hope ମିଶ୍ରି ଯେତେବେଳେ ସମସ୍ତେ ଦେଖିବାକୁ ଆସିବେ, ମୁଁ ସମସ୍ତଙ୍କୁ ଆମ କ୍ରିଉ ମେମ୍ବର ଯେଉଁ ଅଛନ୍ତି ତାଙ୍କୁ କ୍ଲିୟର କରିବି, ମୋ ନାଁ ମିଶ୍ରି ନୁହଁ, ରୂପଶ୍ରୀ।
ଫିଲ୍ମର ଯାହା ନାଁ ଯଦି ଖାଲି ମିଶ୍ରି ରହିଲା, ଆପଣ ମିଶ୍ରି ତ ଭୁସି କ'ଣ ପାଇଁ ମିଶେଇକି ଦେଲେ?
ଭୁସିଟା ଆମେ ଓମେଗା 3 ପାଇଁ ଦେଇଛୁ। ଆପଣ ସ୍କିନ୍ଟା ଆଉ ଟିକେ ଭଲ ରହିବ, ଶୀତ ଦିନ ଗ୍ଲୋ କରିବ। ମୋତେ ବି ଆପଣମାନଙ୍କୁ ଦେଖିଲା ମାନେ ଆହୁରି ଖୁସି ଲାଗିବ, ଆହୁରି ବଢ଼ିଆ ବଢ଼ିଆ ବାଇଟ୍ ଦେବାକୁ ଇଚ୍ଛା ହେବ।